ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜିଠୁ ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିଛି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିଛନ୍ତି। 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା ଶିକ୍ଷାନୁଷ୍ଠାନ ଆସୁଥିବାରୁ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବେଲୁନ ଓ ଫୁଲମାଳରେ ଶିକ୍ଷାନୁଷ୍ଠାନ ସଜାଯାଇଥିବା ବେଳେ ନବାଗତଙ୍କୁ ସ୍ୱାଗତ ଲାଗି ବିଭାଗ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଆଜି ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲାଯାଇଥିବା ବେଳେ ବିଭାଗର ଅଧିକାରୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। କରୋନା ସ୍ଥିତିର ସୁଧାର ପରେ ଫେବୃଆରୀ 7ରୁ ଅଷ୍ଟମ ଶ୍ରେଣୀରୁ ତଦୁର୍ଦ୍ଧ୍ୱ ପିଲାମାନଙ୍କ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ 28 ତାରିଖ ଅର୍ଥାତ୍ ଆଜିଠାରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ସକାଳ 10ଟାରୁ ଦିନ 1 ମଧ୍ୟରେ ପିଲାଙ୍କ ପାଠପଢ଼ା ହେବାକୁ ଥିବା ବେଳେ କରୋନା କଟକଣା ମଧ୍ୟରେ ପିଲାମାନେ ଶ୍ରେଣୀ ଗୃହରେ ବସିବେ। ସମସ୍ତ ପିଲାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ପ୍ରବେଶ ପଥରେ ପିଲାଙ୍କ ହାତ ଭଲ ଭାବେ ସାନିଟାଇଜର ପାଇଁ ବ୍ୟବସ୍ଥା ହୋଇଛି। ସ୍କୁଲରେ ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯିବନି। ପୂର୍ବ ପରି ପିଲାମାନେ ଶୁଖିଲା ରାସନ ଘରକୁ ନେବେ। ସେହିପରି 2 ବର୍ଷ ହେବ ପିଲାଙ୍କ ପାଦ ଶିକ୍ଷାନୁଷ୍ଠାନରେ ପଡ଼ିନଥିବାରୁ ସେମାନଙ୍କ ମାନସିକତା ଗୁରୁତର ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.